କଟକ କିନ୍ନର ମହାସଂଘର ବହୁଚାରା ମାତା ପୂଜା ପାଳନ କରାଯାଇଛି। ଚୁଇନା କିନ୍ନରଙ୍କ ମାତା ପୂଜା ହୋଇଛନ୍ତି। କଟକ ଜିଲ୍ଲା କିନ୍ନର ମହାସଂଘର ତନୁଶ୍ରୀ ବେହେରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶୀତଲ, ସୋନି, ଚାନ୍ଦିନୀ ଭଳି କିନ୍ନର ଉପସ୍ଥିତ ଥିଲେ। ହୋଟେଲ ରୟାଲ ଟ୍ରିଟେଣ୍ଟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାମାରୀ କରୋନା ସାରା ଭାରତରୁ ଶେଷ ହେଉ, ଏନେଇ କିନ୍ନରମାନେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
आज हमारा यहाँ पे पूजा हो रहा है, माता पूजा जिसे हम बोलते हैं। मतलब ये हर एक ट्रांसजेंडर के लाइफ में ये मतलब अवश्य है, ये एक बार होगा। ये पूजा होता है हमारा, जो हम जिसको बोलते हैं न्यू जन्म लेना हमारी ज़िंदगी में, तो ये होता है। ये हम बहुत धूमधाम से मनाते हैं और हम अपने बहुचरा माता, जो हमारे अष्ट देवी है, हम उनको पूजा करते हैं इस दिन में। और उसके बाद में हम सारे किन्नर समाज को इनवाइट करते हैं, जहाँ पे होल उड़ीसा से, ऑल इंडिया से लोग आते हैं। एंड हम इसको बहुत ही आगे तक लेकर के जाते हैं इस प्रथा को, कि ताकि इससे पूरा समाज का, पूरा कम्युनिटी का, हर वर्ग के लोगों का जिससे भला हो।
ଇଏ ହେଉଛି ଆମର ବହୁଚରା ମାତା ଟିଜି ଗ୍ରୁପର ବହୁତ ଦିନ ଆମ ପୂର୍ବ ପୂର୍ବରୁ ରହିଆସିଛି। ଇଏ ଆମର ଗୋଟେ ବହୁତ ମାନସିକ କରିଥାନ୍ତି, ଯାହାର ମାନସିକ ପୂରଣ ହୁଏ। 41 ଦିନ ଗୋଟେ ଘରେ ବନ୍ଦ ରହିବା ଦ୍ୱାରା 41 ଦିନ ପୂରଣ ହେଲେ ଆମର ଗୋଟେ କ୍ଷୀର କଳସ ଥାଏ। ସେ ପୂଜାଟା ମଧ୍ୟରାତ୍ରିରେ ହୁଏ। ମଧ୍ୟରାତ୍ରି ସରିଲା ପରେ ଆମର ଗୋଟେ ପାର୍ଟି ଫଙ୍କସନ୍ ଗୋଟେ ଆୟୋଜନ କରାଯାଏ, ଯାହାକି ଆମ କିନ୍ନର ଗୋଷ୍ଠୀର ସବୁଆଡ଼ୁ ମାନେ ଆସି ଡକରା ହେଇଥାନ୍ତି। ସମସ୍ତେ ଆସି ତାକୁ ମାନେ ଆଶୀର୍ବାଦ କରି ଜୟଯୁକ୍ତ କରି ଏଠି ଯାଆନ୍ତି। ବହୁତ ମଜା ହୁଏ। ପାର୍ଟି ଫଙ୍କସନ୍ ଗୋଟେ ବହୁଚରା ମାତାଙ୍କର ପରମ୍ପରା ରହିଆସିଛି।
କଟକରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।